2024 ପାଇଁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଏଥର ଘୋଷଣା ହୋଇଥିବା 34 ପଦ୍ମଶ୍ରୀ ପୁରସ୍କାର ମଧ୍ୟରେ ପ୍ରଥମ କରି ଜଣେ ମହିଳା ହାତୀ ମାହୁନ୍ତ ଏହି ସମ୍ମାନଜନକ ପୁରସ୍କାର ପାଇବେ। ଏହି 67 ବର୍ଷୀୟ ମହିଳା ଜଣକ ହେଉଛନ୍ତି ହାତୀ କିରାଣୀ ପାର୍ବତୀ ବରୁଆ। ହାତୀ ସଂରକ୍ଷଣରେ ତାଙ୍କର ଅଦମ୍ୟ ଅବଦାନ ତାଙ୍କୁ ବିଭିନ୍ନ ବନ୍ୟଜନ୍ତୁ ଉତ୍ସାହୀଙ୍କ ଭିଡ଼ ଭିତରେ ଭିନ୍ନ କରି ଛିଡ଼ା କରିଛି। ପାର୍ବତୀ ବରୁଆ ଜନମାନସରେ ହସ୍ତିକନ୍ୟା ଭାବରେ ଜଣାଶୁଣା। ସାମାଜିକ କଲ୍ୟାଣ, ପଶୁ କଲ୍ୟାଣ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଉଛି। ପାର୍ବତୀ ବରୁଆ ଆସାମର ଏକ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ପୂର୍ବରୁ ଗୋଟିଏ ହାତୀ ପାଇବା ଧନୀ ପରିବାର ସ୍ୱଚ୍ଛଳ ସ୍ଥିତିର ସଂକେତ ଥିଲା। କିନ୍ତୁ ଏହା ବ୍ୟତୀତ ପାର୍ବତୀ ଛୋଟବେଳୁ ହାତୀମାନଙ୍କ ସହିତ ଅତି ଘନିଷ୍ଠତା ଅନୁଭବ କରିଥିଲେ। ଅଧିକାଂଶ ସମୟ ହାତୀମାନଙ୍କୁ ବୋଲ ମନେଇ ରଖିବା ଏବଂ ତାଲିମ ଦେବାରେ ବିନିଯୋଗ କରିଥିଲେ। 14 ବର୍ଷ ବୟସରେ ସେ ତାଙ୍କ ପିତା ପ୍ରକୃତି ଚନ୍ଦ୍ର ବରୁଆଙ୍କ ଦ୍ୱାରା ହାତୀ ପରିଚାଳନା କ୍ଷେତ୍ରରେ ପରିଚିତ ପାଇଥିଲେ। ସେତେବେଳେ ତାଙ୍କ ରାଜପରିବାରରେ 40ଟି ହାତୀ ଥିଲେ। ବରୁଆ ଅନେକ କାର୍ଯ୍ୟକଳାପରେ ଜଡ଼ିତ ଥିଲେ, ଯାହା ହାତୀମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିଥିଲା। ସେ ପ୍ରଥମେ 14 ବର୍ଷ ବୟସରେ କଚୁଗାଁ ଜଙ୍ଗଲରେ ଏକ ହାତୀକୁ ଘରେ ପାଳନ କରିଥିଲେ। ସେ ଆସାମ ଉତ୍ତର ବଙ୍ଗଳାର 14ଟି ବଣୁଆ ହାତୀଙ୍କୁ 1975ରୁ 1978 ଭିତରେ ପୋଷା ମନାଇବାରେ ସକ୍ଷମ ହୋଇଥିଲେ। ଏପରିକି ସେ ହାତୀମାନଙ୍କର ଚିକିତ୍ସା ଏବଂ ଲାଳନ ପାଳନରେ ବନ ଅଧିକାରୀଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ମାର୍ଚ୍ଚ 2000ରେ ବରୁଆ ପଶ୍ଚିମବଙ୍ଗ ଜଙ୍ଗଲ ବିଭାଗକୁ ହାତୀ ଗଣନା ପାଇଁ କାର୍ଯ୍ୟ କରୁଥିବା ମହୋତ୍ସବ ଏବଂ କ୍ଷେତ୍ର କର୍ମଚାରୀଙ୍କ ପାଇଁ ତାଲିମ ଆୟୋଜନ କରିବାରେ ସହାୟତା କରିଥିଲେ। ଉଭୟ ବନ୍ୟ ତଥା ପୋଷା ହାତୀମାନଙ୍କର କଲ୍ୟାଣ ତଥା ପରିଚାଳନା ପାଇଁ 1989 ମସିହାରେ ମିଳିତ ଜାତିସଂଘ ତାଙ୍କୁ ପରିବେଶ କାର୍ଯ୍ୟକ୍ରମ UNP ପୁରସ୍କାର ଗ୍ଲୋବାଲ 500 ରୋଲ୍ ଅଫ୍ ଅନର ପ୍ରଦାନ କରିଥିଲା। ଆସାମ ସରକାର ତାଙ୍କୁ 2003ରେ ହାତୀମାନଙ୍କ ପାଇଁ ଆଜୀବନ କାମ କରିଥିବାରୁ ଆସାମର ସମ୍ମାନଜନକ ପୁରସ୍କାର ମୁଖ୍ୟ ହାତୀ ମାହୁନ୍ତ ଭାବରେ ସମ୍ମାନିତ କରିଥିଲେ। ପାର୍ବତୀ ବରୁଆ ଇଂରାଜୀ, ବଙ୍ଗାଳୀ ଏବଂ ଆସାମ ଭାଷାରେ ହାତୀମାନଙ୍କ ଉପରେ ଅନେକ ଲୋକପ୍ରିୟ ପ୍ରବନ୍ଧ ଏବଂ କାଗଜପତ୍ରରେ ଆଲେଖ୍ୟ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡ଼ିଆ।